ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏ ପ୍ରକାର ଏକ ଭିଡ଼ିଓ ଦେଖେଇବି ଯାହାକି ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ହଜାର ହଜାର ସଂଖ୍ୟାରେ ଭିଡ଼ ଲୋକମାନେ, ଯେଉଁମାନେ କି ଆଜି ସେମାନେ ଶପଥ କରୁଛନ୍ତି, ଆମେ ଆଉ ରାମ ଓ କୃଷ୍ଣଙ୍କୁ ଭଗବାନ ବୋଲି ମାନିବୁ ନାହିଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆମେ ପୂଜା କରିବୁ ନାହିଁ।
ब्रह्मा विष्णु और महेश, इनको कभी ईश्वर नहीं मानूंगा और ना ही इनकी पूजा करूंगा। मैं राम और कृष्ण को कभी ईश्वर नहीं मानूंगा और ना ही उनकी पूजा करूंगा। मैं गौरी गणपति आदि हिंदू धर्म के किसी भी देवी देवताओं को नहीं मानूंगा और ना ही उनकी पूजा करूंगा। ईश्वर ने अवतार लिया है, इस बात पर मेरा विश्वास नहीं है। मैं ऐसा कभी नहीं मानूंगा कि तथागत बुद्ध विष्णु के अवतार है। ऐसे प्रचार को मैं झूठा और पागलपन का प्रचार मानता हूं। मैं कभी श्राद्ध पक्ष नहीं करूंगा और ना ही पिंडदान करूंगा। मैं बुद्ध धर्म के विरुद्ध कोई भी बात नहीं करूंगा। मैं कोई भी क्रियाकर्म ब्राह्मणों के हाथों से नहीं करवाऊंगा। मैं झूठ नहीं बोलूंगा। मैं व्यभिचार नहीं करूंगा। मैं शराब नहीं पीऊंगा। मैं अपने जीवन को बुद्ध धर्म के तीन तत्व अर्थात ज्ञान, शील और करुणा पर ढालने का प्रयत्न करूंगा। मैं मनुष्य मात्रा की उन्नति के लिए हानिकारक तथा मनुष्य को नीच मानने वाले अपने पुराने हिंदू धर्म का पूरी तरह से त्याग करता हूं और बुद्ध धर्म का स्वीकार करता हूं। मेरा ये पूरा विश्वास है कि तथागत बुद्ध का धम्म ही सही धम्म है। मैं ये मानता हूं कि आज से मेरा नया जन्म हो रहा है। मैं ये पवित्र प्रतिज्ञा करता हूं कि आज से मैं बुद्ध धम्म के अनुसार आचरण करूंगा। डॉक्टर बाबा साहब अंबेडकर की, डॉक्टर बाबा साहब अंबेडकर की, डॉक्टर बाबा साहब अंबेडकर की।
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଏହି ଭିଡ଼ିଓକୁ ଦେଖି ସାରିଥିବେ କି ପ୍ରକାର ଭାବରେ ହଜାର ହଜାର ସଂଖ୍ୟାର ଲୋକମାନେ ଏକ ସର୍ବସାଧାରଣ ସମ୍ମୁଖରେ ଏକ ବହୁତ ବଡ଼ ଷ୍ଟାଡିୟମରେ ସେମାନେ ଶପଥ ଗ୍ରହଣ କରୁଛନ୍ତି। କ'ଣ ଶପଥ? ଆମେ ଆଉ ରାମ ଓ କୃଷ୍ଣଙ୍କୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ ପୂଜା କରିବୁ ନାହିଁ, ଆମେ ସେମାନଙ୍କ ମନ୍ଦିରକୁ ଯିବୁ ନାହିଁ। ଏତେ ବଡ଼ ନିଷ୍ପତ୍ତି ଏମାନେ କ'ଣ ପାଇଁ ନେଲେ? ଏମାନେ ଖ୍ରୀଷ୍ଟିଆନ ଲୋକ ନୁହନ୍ତି, ଏମାନେ ହିନ୍ଦୁ ଲୋକ। ଏମାନେ ଜାଣିଲେ କି କି ପ୍ରକାର ଭାବରେ ଦଳିତ ଲୋକମାନଙ୍କୁ, ST SC ଲୋକମାନଙ୍କୁ, ଯେଉଁମାନେ କି ଯାହାକୁ ଆମେ କହୁଛୁ ଶୂଦ୍ର ଲୋକମାନେ, ବୈଶ୍ୟ ଲୋକମାନେ, ସେମାନଙ୍କୁ କ୍ଷତ୍ରିୟମାନେ, ସେମାନଙ୍କୁ ଉଚ୍ଚ ଜାତିର ଲୋକମାନେ ଚାପିକି ରଖୁଛନ୍ତି। ଯଦିବା ଏମାନେ ହିନ୍ଦୁ ଲୋକମାନେ, କିନ୍ତୁ ଏମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଏ ନାହିଁ। ଯଦିବା ଏମାନେ ହିନ୍ଦୁ ଲୋକମାନେ, ଏମାନେ ପୂଜା ପାଠ କରିବାର, ମନ୍ତ୍ର ଉଚ୍ଚାରଣ କରିବାର ଅନୁମତି ଏମାନଙ୍କୁ ଦିଆଯାଉ ନାହିଁ। ଯଦିବା ଏମାନେ ହିନ୍ଦୁ ଲୋକମାନେ, ଗୋଟିଏ ଥାଳିରେ ବ୍ରାହ୍ମଣମାନଙ୍କ ସହିତ ବସି ଭୋଜନ କରିବା ପାଇଁ ଦିଆଯାଉ ନାହିଁ। ସେଥିପାଇଁ ଏବେ ଏମାନେ ଜାଣିଲେ କି ପ୍ରକାର ଭାବରେ ବିଦେଶୀୟ ଲୋକମାନେ ଏ ଭାରତବର୍ଷରେ ପ୍ରବେଶ କରି ଏମାନଙ୍କୁ ଶୋଷଣ କରୁଛନ୍ତି। ସେଥିପାଇଁ ଏବେ ଏମାନେ କ'ଣ କରୁଛନ୍ତି? ଶପଥ କରୁଛନ୍ତି କି ଆମେ ଆଉ କେବେ ଯାହାକୁ ଭାରତବର୍ଷ ମାନନ୍ତି, ପୂଜା କରନ୍ତି, ଆମେ ସେ ଲୋକମାନଙ୍କୁ ପୂଜା କରିବୁ ନାହିଁ। ଏକଥା ଆମେ କହୁନୁ ମୋର ପ୍ରିୟମାନେ, ଏ କଥା ଏତେ ବଡ଼ ବିରାଟ ଦଳ, ହଜାର ହଜାର ସଂଖ୍ୟାର ଲୋକମାନେ କହୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆପଣମାନେ ସତ୍ୟକୁ ଜାଣନ୍ତୁ, ସେଇ ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ।
ଆଉ ଏ ଭାରତବର୍ଷର ସମ୍ବିଧାନ ଯେଉଁ ବ୍ୟକ୍ତି ଲେଖିଥିଲେ ଡକ୍ଟର ଆମ୍ବେଦକର, ଆପଣ ତାହାଙ୍କର ଅନେକ ପୁସ୍ତକ ପାଠ କରନ୍ତୁ, ଜାଣିବେ, ଆପଣଙ୍କ ପରିଚୟ ଆପଣ ପାଇବେ ଏବଂ ଆପଣମାନେ ମଧ୍ୟ ଦିନେ ଏହି ପ୍ରକାର ଭାବରେ ଆଉ ସତ୍ୟକୁ ଜ୍ଞାତ ହେବେ ଆଉ ସମସ୍ତ ପ୍ରକାର ମନ୍ଦରୁ ଆପଣ ରକ୍ଷା ପାଇବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.